ହଟ୍ ଡିସ୍କସନ୍ ଗତକାଲି ଠାରୁ ହିଁ ଚାଲିଛି। ଆର୍ଟିକଲ 370 ତାକୁ କିଭଳି ଭାବରେ ଜମ୍ମୁ କାଶ୍ମୀର ଉଚ୍ଛେଦ କରାଯାଉଛି, ତା ସହିତ 35A, ଅନୁଚ୍ଛେଦ 35A କୁ ବି ଉଚ୍ଛେଦ କରାଯାଉଛି, ତାକୁ ନେଇକରି ଚାରିଆଡ଼େ ହଟଚମଟ। ବିରୋଧୀ ତ ବିରୋଧ କରୁଛନ୍ତି, କିନ୍ତୁ ରାଜ୍ୟସଭାରେ ଗତକାଲି ପାସ୍ ହେଇଯାଇଛି ଏବଂ ଆଜି ଲୋକସଭାରେ ଆଲୋଚନା ଚାଲିଛି। ଏହାକୁ ନେଇକରି ଆମ ସହିତ କିଛି ଏକ୍ସପର୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା ଆରମ୍ଭ କରିବା। ତେବେ ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି ଦର୍ଶକ ବନ୍ଧୁ, ଯେ ସାରା ଦେଶରେ ଗୋଟେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଧାରା 370 ଉଚ୍ଛେଦ ପରେ କାଶ୍ମୀର ଘାଟିରେ ଛାଇଯାଇଛି ନୀରବତା। ରାଜ୍ୟର କୌଣସି ସ୍ଥାନରେ ହିଂସାକାଣ୍ଡ ହୋଇନାହିଁ ବୋଲି କହିଛନ୍ତି ଜମ୍ମୁ କାଶ୍ମୀରର ଜିଡିପି। ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି। ହିଂସା ନେଇ ଯେଉଁ ଖବର ଆସୁଛି ତାହା କେବଳ ଗୁଜବ ବୋଲି କହିଛନ୍ତି। ତା ସହିତ ଦକ୍ଷିଣ, ଉତ୍ତର ଏବଂ ମଧ୍ୟ କାଶ୍ମୀର ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ରହିଥିବା କହିଛନ୍ତି ଡିଜିପି। ଆର୍ଟିକଲ 370 ଏବଂ 35A ଉଚ୍ଛେଦ ପରେ ଘାଟିରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପାରେ ବୋଲି ଆଶଙ୍କା କରାଯାଉଥିଲା। ଜମ୍ମୁ କାଶ୍ମୀରର ରାଜନୀତିରେ ସକ୍ରିୟ ଡେମୋକ୍ରେଟିକ୍ ପାର୍ଟିର ନେତା ମେହବୁବା ମୁଫ୍ତି ଓ ନ୍ୟାସନାଲ କନଫରେନ୍ସର ନେତା ଉମର ଅବଦୁଲ୍ଲାଙ୍କ ସମେତ ବହୁ ନେତା କହିଥିଲେ, ଧାରା ଉଚ୍ଛେଦ ହେଲେ ଘଟିପାରେ ହିଂସାକାଣ୍ଡ। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପି.କେ. ସରକାର ଅଛନ୍ତି ସମ୍ବିଧାନ ବିଶେଷଜ୍ଞ ଏବଂ ସନ୍ଦୀପ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ସରକାର, ଗତକାଲି ବି କହିଥିଲି, ଆଜି ବି କହିବି, ଲେଖାଗଲା ଇତିହାସ, ରଚାଗଲା ନୂଆ ଇତିହାସ, ଭୂଗୋଳରେ ପରିବର୍ତ୍ତନ ହେଲା, ଗୋଟିଏ ରାଜ୍ୟ ଘଟିଲା, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ବଢ଼ିଲା। ଲୋକଙ୍କ ଭିତରେ କୋଉଠି ସେଲିବ୍ରେସନ ତ ବିରୋଧୀ କୋଉଠି ବିରୋଧ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି? ଆପଣଙ୍କର ପ୍ରଥମ ମତ ନେବା ପାଇଁ ଚାହିଁବି, ବ୍ୟକ୍ତିଗତ ମତ।
ଗୋଟେ ଭାରତୀୟ ହିସାବରେ ମୁଁ ନିଶ୍ଚୟ ଏଇ ଯେଉଁ ଡିସିସନକୁ ସ୍ୱାଗତ କରୁଛି ଏବଂ ଜାମ୍ମୁ କାଶ୍ମୀର ବହୁତ ଦିନ ଧରିକିରି ଇଣ୍ଡିଆର ଅଙ୍ଗ ହେଇକି ଥିଲା, ବର୍ତ୍ତମାନ ଗୋଟେ ଅବିଚ୍ଛେଦ ଅଙ୍ଗ ହେବ। କାହିଁକିନା ୟା ଦେହରେ ବର୍ତ୍ତମାନ ଯେଉଁ ଅନ୍ୟ କଣ୍ଟ୍ରି ମାନେ, ଇଭିନ୍ ଟ୍ରମ୍ପ, ସେ ତାର ମିଡ଼ିଏସନ୍ କରିବା ପାଇଁ କି ଚାହୁଁଛନ୍ତି, କିନ୍ତୁ ଆମର କଣ୍ଟ୍ରି, ଆମର ଷ୍ଟେଟ୍, ତା ଦେହରୁ ଗୋଟେ ପାକିସ୍ତାନ ଅକୁପାଏଡ଼ କାଶ୍ମୀର ହେଇଗଲାଣି। ସେତେବେଳେ ମଧ୍ୟ ରଷିଆ ଇନଷ୍ଟାନ୍ସରେ ଆମର ଲାଲ ବାହାଦୁର ଶାସ୍ତ୍ରୀ ଯାଇଥିଲେ, ଆମେ ସେଇଟାକୁ ମଧ୍ୟ ହରେଇଲୁ। ସୁତରାଂ ଆଉ ଆମ କଣ୍ଟ୍ରିରେ ନେଗୋସିଏସନ୍ସ କ'ଣ? କାରଣ that is part of the India. ସୁତରାଂ ଇଣ୍ଡିଆର ସେଇଟା ଅବିଚ୍ଛେଦ୍ୟ ଅଙ୍ଗ ହେଇ ରହିବ। ସେଥିରେ ଏଥିରେ କିଛି ପଲିଟିକାଲ ଲୋକ ତାଙ୍କର ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ, ଭୋଟ ବ୍ୟାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହିପାରନ୍ତି, କିନ୍ତୁ ଆମେ ଗୋଟେ ଭାରତୀୟ ହିସାବରେ ୟାକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ଏହା ଗୋଟେ ଖୁବ୍ ବଡ଼ ପଦକ୍ଷେପ ଏବଂ ଗୋଟେ କାଲି ଯେଉଁ 5 ତାରିଖ କହିବ ଇଣ୍ଡିଆରେ ଆଉ ଗୋଟେ ହିଷ୍ଟୋରିକାଲ ଡେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଐତିହାସିକ ପଦକ୍ଷେପ ତ ଠିକ ଅଛି, ସାହସିକ ପଦକ୍ଷେପ ବି କିଛି ଲୋକ କହୁଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ବାବୁ କଣ କହିବା ପାଇଁ ଚାହିଁବେ? ଶ୍ରୀଯୁକ୍ତ ସାହୁ, ଆପଣଙ୍କର କଣ ମତାମତ ଆସିବ?
ସାହସିକ ପଦକ୍ଷେପ କି ଦୁଃସାହସିକ ପଦକ୍ଷେପ ପରବର୍ତ୍ତୀ କିଛି ସପ୍ତାହ ଭିତରେ ଜଣାପଡ଼ିବ। କିନ୍ତୁ ମୋର ପ୍ରଥମ ପ୍ରତିକ୍ରିୟା, ପ୍ରଥମ ଭାବନା ଯେଉଁଟା ଆସୁଛି ଯେ ବର୍ତ୍ତମାନ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଅତିରିକ୍ତ ସେନା ବା ଅର୍ଦ୍ଧସାମରିକ ବାହିନୀ ଯେଉଁ ଅଣା ହେଇଛି, ଏଇ ଆଶଙ୍କାରେ ଯେ ଏଭଳି ଗୋଟେ ନିଷ୍ପତ୍ତି ନେଲା ପରେ ହୁଏତ କାଶ୍ମୀରରେ ତ ହିଂସା ସବୁବେଳେ ଲାଗିକିରି ରହିଛି, ଗତ ପ୍ରାୟ 30 ବର୍ଷ ଧରିକି ଲାଗିକି ରହିଛି, ସେଇଟା ହୁଏତ ଆଉ ଟିକେ ଅଧିକା ବଢ଼ିଯିବ। ବର୍ତ୍ତମାନ ଯେହେତୁ ଚାରିଆଡ଼େ କର୍ଫ୍ୟୁ ଅଛି, ଇଣ୍ଟରନେଟ୍, ଫୋନ୍ ସେବା ସବୁ ବନ୍ଦ କରାହେଇଛି, ତାଙ୍କର ଯେଉଁ ମୁଖ୍ୟ ସ୍ରୋତର ନେତାମାନଙ୍କୁ ହାଉସ୍ ଆରେଷ୍ଟରେ ରଖାହେଇଛି, ହୁରିୟତ ନେତାମାନଙ୍କୁ ଆରେଷ୍ଟ କରାହେଇଛି, ତେଣୁକରି ଇମିଡ଼ିଏଟଲି ହୁଏତ ତାର ପରିପ୍ରକାଶ ନ ହେଇପାରେ। କିନ୍ତୁ ମୋର ଆଶଙ୍କା ହେଉଛି ଯେବେ ବି ଧୀରେ ଧୀରେ ସିକ୍ୟୁରିଟି ବ୍ୟବସ୍ଥା ଟିକେ କୋହଳ ହେବ, ତାପରେ ହିଂସାର ମାତ୍ରା ହୁଏତ ବଢ଼ିଯାଇପାରେ। ସେଇଟା ସର୍ଟ ଟର୍ମରେ ବଢ଼ିବ, କିନ୍ତୁ ଲଙ୍ଗ ଟର୍ମରେ ମୁଁ ଆଶା କରିବି ଯେ ଗୋଟେ ଭାଇଲେଣ୍ଟ ଫେଜ୍ ପରେ ପରବର୍ତ୍ତୀ ସମୟରେ ଚିରସ୍ଥାୟୀ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ଫେରିବ।
ଆସିପାରେ। କିନ୍ତୁ ଗୋଟେ ନିଆ ହେଲା, ତାପରେ ଦାୟିତ୍ୱଟା ନିହାତି ଭାବରେ ବଢିଗଲା।
କିନ୍ତୁ ସେଥିପାଇଁ ସମୟ ଲାଗିବ।
ଡକ୍ଟର ସରକାର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯୋଉ ପୁରା ଜିନିଷଟା ଆପଣ କେମିତି ଦେଖୁଛନ୍ତି? ଯୋଉ ଆକ୍ଟିଭିଟି କିଛି ଦିନ ଧରିକି ଜାରି ରହିଥିଲା, ଲାଗୁଥିଲା ଯେ ଏଇ ଜିନିଷ ହେଇପାରେ, ସମସ୍ତେ ଆକଳନ କରୁଥିଲେ, ତା ସହିତ ରାଜ୍ୟସଭାରେ ବିଲ୍ ପାସ୍ ହେଲା, ତା ପୂର୍ବରୁ ରାଷ୍ଟ୍ରପତିଙ୍କର ଯୋଉଭଳି ଭାବରେ ନୋଟିଫିକେସନ, ପୁରା ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଯୋଉଟା ବର୍ତ୍ତମାନ ଅମିତ ଶାହ କିଛି ସମୟ ଆଗରେ ଲୋକସଭା ରାଜ୍ୟସଭାରେ କହୁଥିଲେ, ଏଟାର ଆର୍ଟିକଲ 370 ଯୋଉଟା ଅଛି, ତା ଦେହରେ ସବ୍ କ୍ଲଜ୍ 3ରେ ବ୍ୟବସ୍ଥା ରହିଛି, ପ୍ରେସିଡେଣ୍ଟ କରିପାରିବେ, ପ୍ରୋଭାଇଡେଡ୍ ତାଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତାକୁ କରିବା କଥା। କିନ୍ତୁ ବର୍ତ୍ତମାନ ଯେହେତୁ ସେଠୁ ଗଭର୍ଣ୍ଣର ରୁଲ୍, ସେଟା ଆମର ତାଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଲଟା ଲୋକସଭାରେ ପାସ୍ ହେଉଛି, ସୁତରାଂ ଲୋକସଭାରେ ସେଇଟାକୁ ସେମାନେ ପ୍ରେସିଡେଣ୍ଟଙ୍କର ଆସେଣ୍ଟ ନେଇ କରିଛନ୍ତି। ଏବଂ ଯେତେ ଗୁଡ଼ିକ ଲ ଆମେଣ୍ଡମେଣ୍ଟ କରୁଛନ୍ତି, ଆମର 368 ଯେଉଁ ଅଛି ଆମେଣ୍ଡମେଣ୍ଟ, ତା ଦେହରେ ପ୍ରୋଭିଜନ 5 42nd ଆମେଣ୍ଡମେଣ୍ଟରେ ସେଇଟା ଇନକ୍ଲୁଡ଼ ହେଇଛି ଏବଂ ପ୍ରେସିଡେଣ୍ଟ ତାକୁ ଚାହିଁଲେ କରିପାରିବେ, ଅଲ୍ଟର, ଆମେଣ୍ଡ ତାର ସବୁକିଛି କରିପାରିବେ। ସୁତରାଂ ଯେଉଁଟା ହେଉଛି, ଏହା ଦେହରେ ଇଲିଗାଲିଟି କିଛି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଲିଗାଲ ଏବଂ ପ୍ରେସିଡେଣ୍ଟଙ୍କର ପାୱାର ଭିତରେ ସେଟା ହେଇପାରୁଛି।
ପକ୍ଷରୁ ଯୋଉ ଯୁକ୍ତି ଉପସ୍ଥାପନ କରାଯାଉଛି ଅସାମ୍ବିଧାନିକ, ଯେହେତୁ ଆର୍ଟିକଲ 370 ଅନୁଚ୍ଛେଦ 3 ମୁତାବକ ଷ୍ଟେଟ୍ର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ସୁପାରିଶ ଦରକାର ଥିଲା, ଯେହେତୁ ବିଧାନସଭା ବର୍ତ୍ତମାନ ଭାଙ୍ଗି ସାରିଛି, ନୂଆ ବିଧାନସଭା ଗଠନକୁ ଅପେକ୍ଷା କରାଯାଇ ପାରିଥାନ୍ତା, ଏଇ ଯୋଉ ଯୁକ୍ତିଟାକୁ ଆପଣ କେମିତି କଣ ଦେଖୁଛନ୍ତି?
ସେଇଟା ଯୋଉ ସେମାନେ ଗୋଟେ ଅପୋଜିସନ ସେକ୍ରେ ଯୁକ୍ତି କରୁଛି, କିନ୍ତୁ ଯେତେବେଳେ ତାଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ନାହିଁ, ବର୍ତ୍ତମାନ ଆମର ଲୋକସଭାରେ ପାୱାର ତାଙ୍କର ଅଛି। ଏବଂ ବର୍ତ୍ତମାନ କିଛି ସମୟ ଆଗରୁ ମଧ୍ୟ ସେଇଟାକୁ କ୍ଲାରିଫାଇ କରୁଥିଲେ ଆମର ହୋମ୍ ମିନିଷ୍ଟର ଅମିତ ଶାହ, ଲୋକସଭା ତାଙ୍କ ପାଇଁକି ବର୍ତ୍ତମାନ ଆକ୍ଟ କରିପାରିବ। କାରଣ ତାଙ୍କର ବର୍ତ୍ତମାନ ଧର ଗଣ୍ଡଗୋଳ ହେଇପାରେ ସେଠି। ଆମର ଆଗେ ତ ଭାରତର ଆଇନ ଏବଂ ଭାରତର ଜାତୀୟ ପତାକା ଏବଂ ଯେତେ ଗୁଡ଼ିକ ଲ ଅଛି, ସେଠି ଜାମ୍ମୁ କାଶ୍ମୀରରେ ଆପ୍ଲିକେବୁଲ୍ ହେଉନଥିଲା। ସୁତରାଂ ଆମେ ଏଠି ଇମର୍ଜେନ୍ସି ଡିକ୍ଲେୟାର କଲେ ମଧ୍ୟ ଜାମ୍ମୁ କାଶ୍ମୀରକୁ ସେଇଟା ଆପ୍ଲିକେବୁଲ୍ ହେଉନଥିଲା। ସୁତରାଂ ସେମାନେ ଭାରତରେ ଥାଇକିରି ମଧ୍ୟ ଭାରତର ବୋଲି ହେଇପାରୁନଥିଲେ। ବର୍ତ୍ତମାନ ସେମାନେ ଗର୍ବ କରିବା କଥା ଜାମ୍ମୁ କାଶ୍ମୀର ଯେ ଆମେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିବୁ। ଭାରତ ତାଙ୍କୁ ଆଜି ପର୍ଯ୍ୟନ୍ତ 70-72 ବର୍ଷ ପର୍ଯ୍ୟନ୍ତ ବହୁତ ଅଧିକା ଟଙ୍କା, ଅଧିକା ଗ୍ରାଣ୍ଟ ସବୁ ଦେଇକିରି ମଧ୍ୟ ସେମାନେ ସେଇ ଅନୁସାରେ ଡେଭଲପ୍ କରିପାରିନାହାନ୍ତି। ବର୍ତ୍ତମାନ ଯେଉଁ 35 ଏଟା ଉଚ୍ଛେଦ ହେଲା ଏବଂ ଯେଉଁଟା ବର୍ତ୍ତମାନ ତାକୁ ପାଇଁକି ସେ କହିଲେ ୟୁନିୟନ ଟେରିଟୋରି ହେଲା, କ୍ରିଟିସିଜିମ୍ ହେଉଛି ଯେ ତାକୁ ପାଇଁ ଷ୍ଟେଟ୍ ହେଲାନି। ଷ୍ଟେଟ୍ ଧୀରେ ଧୀରେ ହେବ, ଯୋଉଟା କହୁଥିଲେ ସନ୍ଦୀପ ବାବୁ ତାଙ୍କର ସେ ଆମେ ତାପରେ ତାକୁ ସେ ଷ୍ଟେଟ୍ ନିଶ୍ଚିତ କରିବେ।
ଅମିତ ଶାହ ସେଇ ଜିନିଷ ବି କହୁଛନ୍ତି ଯେ
କିନ୍ତୁ ବର୍ତ୍ତମାନ ଯେତେବେଳେ ଗଣ୍ଡଗୋଳ ଆଶଙ୍କା କରୁଛନ୍ତି, ୟୁନିୟନ ଟେରିଟୋରି ଷ୍ଟେଟ୍ ହେବା ଗୋଟେ ଫେଜ୍। ସୁତରାଂ ଆମର ବର୍ତ୍ତମାନ ବହୁତ ଗୁଡ଼ିଏ ୟୁନିୟନ ଟେରିଟୋରି ଅଛି, ଇନକ୍ଲୁଡିଂ ଦିଲ୍ଲୀ ଯୋଉଠି ଚାଲିଛି, ସେଇଟା ବି ୟୁନିୟନ ଟେରିଟୋରି ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇସାରିଲେଣି ତାଙ୍କର ଚିଫ ମିନିଷ୍ଟର ଯେ ଆମକୁ ଷ୍ଟେଟ୍ ଡିକ୍ଲେୟାର କରାଯାଉ।
ମାନେ ଗୋଟିଏ କଥା ତ ସ୍ପଷ୍ଟ, ବର୍ତ୍ତମାନ ବାଟ ଅନ୍ତତଃ ଫିଟି ଯାଇଛି।
ଫିଟି ଯାଇଛି।
ଯୋଉ ଅପହଞ୍ଚ କଥା, ଆମେ ଅକୁହା ଜିନିଷଟା ଯୋଉ ରହିଯାଇଥିଲା, ଅପହଞ୍ଚ କଥା, ସେଇ ଜିନିଷଟାକୁ ନେଇକରି ବାଟଟା ଫିଟିଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଆଜ୍ଞା। 72 ବର୍ଷର ଗୋଟେ ସମସ୍ୟା 72 ମିନିଟରେ ସମାଧାନ ହେଲା, ସରକାରଙ୍କୁ ଗୋଟେ ଶ୍ରେୟ ଦିଆଯିବା କଥା ଏଠି।
ନିଶ୍ଚିତ ଭାବରେ ଏ ଗୋଟେ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ। ଏତେ ବହୁତ ସେଥିପାଇଁ ମାନେ ସାହସ ଲୋଡ଼ା। ଏବଂ ଏମିତି ନୁହଁ ଯେ ପୂର୍ବରୁ କୌଣସି ସରକାର ପାର୍ଲାମେଣ୍ଟରେ ଏଭଳି ସଂଖ୍ୟାଗରିଷ୍ଠତା ନଥିଲା। ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, କଂଗ୍ରେସ ସରକାର, ରାଜୀବ ଗାନ୍ଧୀଙ୍କ ସରକାର, 400ରୁ ଉର୍ଦ୍ଧ୍ୱ ଏମ୍ପି ଥିଲେ ଲୋକସଭାରେ ଏବଂ ରାଜ୍ୟସଭାରେ ବି ତାଙ୍କର ମେଜରିଟି ଥିଲା। ତା ସତ୍ତ୍ୱେ ଏଭଳି ଗୋଟେ ପଦକ୍ଷେପ ସେମାନେ କେବେ ଚିନ୍ତା ବି କରିନଥିଲେ। ବରଂ ସେଠି ଯେଉଁ ଦୁଇଟି ଦଳ, ମୁଖ୍ୟ ଦଳ ଅଛନ୍ତି, ନ୍ୟାସନାଲ କନଫରେନ୍ସ ଏବଂ ପିଡିପି, ତାଙ୍କ ସହିତ ବୁଝାମଣା କରିକି ବରଂ ଶାସନରେ କ୍ଷମତାରେ ରହିବା ପାଇଁ ସେମାନେ ବେଶୀ ଆଗ୍ରହୀ ଥିଲେ, କୌଣସି ଗୋଟେ ଦୀର୍ଘସୂତ୍ରୀ ଏବଂ ସ୍ଥାୟୀ ସମାଧାନର ବାଟ ଖୋଜିବା। ସେ ଦୃଷ୍ଟିରୁ ସରକାର, ଏ ଯେଉଁ ମୋଦି ସରକାର ଏବଂ ଅମିତ ଶାହ, ସେମାନଙ୍କୁ ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବା କଥା ଯେ ଏଭଳି ଗୋଟେ ସାହସିକ, ହୁଏତ ତାର ଫଳ ନିକଟ ଭବିଷ୍ୟତରେ ହୁଏତ ତାର ବଡ଼ ଭୟଙ୍କର ବି ହେଇପାରେ।
କିନ୍ତୁ ଲଙ୍ଗ ଏଇଟା ଗୋଟେ ଫାଇଦା ଦବ, ଠିକ ଅଛି।
ପାକିସ୍ତାନ ଲଙ୍ଗ ଟର୍ମରେ ଡେଫିନେଟଲି ଇଏ ଇଣ୍ଡିଆର ସଂହତି ପାଇଁ ଏବଂ କାଶ୍ମୀରର ଇଣ୍ଟିଗ୍ରେସନ ୱିଥ୍ ଇଣ୍ଡିଆ, ସେଥିପାଇଁ ଏଇଟା ବହୁତ ବଡ଼ ଗୋଟେ ସହାୟକ।
ଠିକ ଅଛି। ଆମେ ଯେତେବେଳେ ଲଙ୍ଗ ଟର୍ମ ଭିଜନ କଥା ଆଲୋଚନା କରୁଛେ, ଏଇଠି ଦୁଇଟି ପଏଣ୍ଟ ଆସୁଛି ଯୋଉଟା ମୁଖ୍ୟ ପ୍ରସଙ୍ଗ। ଆମେ ଯଦି କାଶ୍ମୀରରେ ଦେଖିବା, ଗୋଟିଏ ତ ହେଉଛି ଆତଙ୍କବାଦୀ, ଆଉ ଗୋଟେ ହେଉଛି ବିଚ୍ଛିନ୍ନତାବାଦୀ। ଏମାନଙ୍କର କାର୍ଯ୍ୟକଳାପ ଉପରେ ରୋକ ଲାଗିବ ଏଇ ଯୋଉ ପଦକ୍ଷେପଟା ନିଆଗଲା ପରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଯେ ଯେହେତୁ ଇଣ୍ଡିଆର, ଭାରତର ଶାସନ ବ୍ୟବସ୍ଥା ବା ଭାରତ ସରକାରଙ୍କ ପୂର୍ଣ୍ଣ ଅଧିକାର ରହୁନଥିଲା, ତେଣୁକରି ସେଠି ଗୋଟେ ଗୋଟେ ହାତ ପଛରେ ବାନ୍ଧିକିରି ଲଢ଼ିଲା ଭଳିଆ ଲଢ଼ୁଥିଲା ଭାରତ।
ଗୋଟେ massive change ଆମେ ଦେଖିବା କି?
ଏବଂ ସେଠି ପାକିସ୍ତାନର ପୁରା ଖୋଲା ମଇଦାନ ତାଙ୍କ ପାଇଁ ଥିଲା, ଆସିକିରି ସେଠି ସମସ୍ୟା ସୃଷ୍ଟି କରିବା ପାଇଁ, ନିଜ ଟେରରିଷ୍ଟମାନଙ୍କୁ ପଠେଇକିରି ହିଂସାକାଣ୍ଡ ଘଟାଇବା ପାଇଁ। ବର୍ତ୍ତମାନ କିନ୍ତୁ ମୋର ବିଶ୍ୱାସ ଯେ ଯେହେତୁ ଇଣ୍ଡିଆନ୍ ଲ ସେଠି ଲାଗିବ ଏବଂ ଇଣ୍ଡିଆନ୍ ଫୋର୍ସେସ୍ ସେଠି ଯାଇକିରି ତାଙ୍କର କାର୍ଯ୍ୟକଳାପ, ଯେହେତୁ ସରକାର ବର୍ତ୍ତମାନ ନାହାନ୍ତି, ଷ୍ଟେଟ୍ ପୁଲିସ ମଧ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ ରହିବ। ତେଣୁକରି ମୁଁ ଭାବୁଛି ଆତଙ୍କବାଦର ସଫଳ ମୁକାବିଲା ଦିଗରେ ଇଏ ଗୋଟେ ବାଟ ଫିଟେଇବ। ଏବଂ ପାକିସ୍ତାନକୁ ଯେଉଁ ଗୋଟିଏ ଅକଳରେ ଆମେ ପଢ଼ୁଥିଲେ ବିଭିନ୍ନ ଆନ୍ତର୍ଜାତିକ ଫୋରମରେ, ସବୁବେଳେ ତାକୁ ଗୋଟେ ଡିସ୍ପ୍ୟୁଟେଡ୍ ଟେରିଟୋରି, ସେ ଜିନିଷଟା ମାନିବାକୁ ଅଲମୋଷ୍ଟ ଆମେ ବାଧ୍ୟ ହେଉଥିଲେ, ଏଇଥିପାଇଁ ଯେ ଅନ୍ୟ ରାଜ୍ୟଙ୍କ ଭଳି ସେଠି ଭାରତୀୟ ଆଇନ କାନୁନ ସେଠି ଲାଗୁ ହେଉନଥିଲା। ବର୍ତ୍ତମାନ ସେଇ ଯେଉଁ ଅକଳରେ ଆଉ ପଡ଼ିବାନି। ଇଣ୍ଟରନ୍ୟାସନାଲ ଫୋରମ୍ ହଉ ବା ପାକିସ୍ତାନ ସହିତ ଆଲୋଚନା ବେଳେ ଭାରତ ସ୍ପଷ୍ଟ ଭାବରେ ମନା କରିଦେଇ ପାରିବ ଯେ କାଶ୍ମୀର ବାବଦରେ କୌଣସି ଆଲୋଚନା ଆମେ କରିବୁ ନାହିଁ। ଆଗରୁ ଅନେକ ସମୟରେ ବାଧ୍ୟ ହେଇକରି ଆମକୁ ରାଜି ହେବାକୁ ପଡୁଥିଲା। ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମର କାଶ୍ମୀର ସହିତ ଯେଉଁ ସମ୍ପର୍କ, ତାକୁ ନେଇକି ଯେଉଁ ସନ୍ଦେହ ବା ଯେଉଁ ଦ୍ୱିଧା ବିଭିନ୍ନ ମହଲରେ ଥିଲା, ତାର ଦୂର ହେବା ଆରମ୍ଭ କରିବ।
ନିହାତି ଦୂରୀଭୂତ ହେଇଛି। ଯିବା ପାଇଁ ଚାହିଁବି ବର୍ତ୍ତମାନ ଡକ୍ଟର ସରକାର ଆପଣଙ୍କ ପାଖକୁ। ଏଇଠି ଆଉ ଗୋଟେ ଦିଗ ଯଦି ଦେଖିବା, କଂଗ୍ରେସର ଆଲିଗେସନ ଉପରେ ଯଦି କଥା କହିବା, ତାହେଲେ ଆଜି ଲୋକସଭାରେ ଦେଖନ୍ତୁ ଆଲୋଚନା ହେଉଛି, ଆରୋପ ପ୍ରତ୍ୟାରୋପ ତ ଲାଗି ରହୁଛି, କିନ୍ତୁ ଗତକାଲି କଂଗ୍ରେସ ଗୋଟେ ଅଭିଯୋଗ ଆଣିଥିଲା ଯେ ବିଲ୍ରେ ସଂଶୋଧନ ପ୍ରସ୍ତାବ ପାଇଁ ସମୟ ଦିଆଗଲା ନାହିଁ। ଏଇଟା ଯୁକ୍ତିଯୁକ୍ତ ଆପଣ ଭାବୁଛନ୍ତି କି?
ୟା ଦେହରେ ସମୟ ଦେଇଥିଲେ ଯେଉଁଟା ବର୍ତ୍ତମାନ କହୁଛନ୍ତି, ସେଠି ଗୋଟେ ତାଙ୍କର ଜାମ୍ମୁ କାଶ୍ମୀରରେ ଗୋଟେ ମିଟିଂ କରିଥିଲେ ମେହବୁବା ମୁଫ୍ତି ଏବଂ ଅଲ୍ ପାର୍ଟି, ଏବଂ ଏ ଯେଉଁ ସମୟ ଏବଂ ତାଙ୍କ ସାଙ୍ଗରେ ଡିସ୍କସନ୍ ଦେଇଥିଲେ। ସୁତରାଂ ତାଙ୍କ ସାଙ୍ଗରେ ଡିସ୍କସନ୍ ଦେଇଥିଲେ ଫଳ କ'ଣ ହେଇଥାନ୍ତା? ସେମାନେ ନିଶ୍ଚିତ ଭାବରେ ଟେରୋରିଷ୍ଟ ପନ୍ଥାକୁ ନେଇଥାନ୍ତେ। ଆଜି ପର୍ଯ୍ୟନ୍ତ ଭାରତ ସେଠି ଜାମ୍ମୁ କାଶ୍ମୀର ଏଇଭଳି 370 ଥାଇକିରି ମଧ୍ୟ 41,000 ସୋଲଜର ସେଠି ପ୍ରାଣ ହରାଇଛନ୍ତି, କାଲି ଯେଉଁ ଷ୍ଟାଟିଷ୍ଟିକ୍ସ ଦିଆହେଇଥିଲା ରାଜ୍ୟସଭାରେ। ଆଉ ବର୍ତ୍ତମାନ ଆମର ପୁରା ଭାରତର ଆମେ କରି ଭାରତୀୟ ଲ କରିଦେଲେ, ସୁତରାଂ ଏତେ ସଂଖ୍ୟାରେ ମଧ୍ୟ ନ ହେଇପାରେ, କାହିଁକିନା ଇଣ୍ଡିଆ ବହୁତ ଡିଫେନ୍ସରେ ଆଡ଼ଭାନ୍ସ କରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ଡୋଭାଲ ବା NIF ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ ପୁରାପୁରି ଜାମ୍ମୁ କାଶ୍ମୀରକୁ ସର୍ଭେ କରିକି ଠିକ୍ କରିଦେଇଥିବେ। ଏବଂ ଆମର ବର୍ତ୍ତମାନ ଇଣ୍ଡିଆର ଏଇ ଯେଉଁ ମିଲିଟାରୀ କ୍ଷମତା ବହୁତ ବର୍ତ୍ତମାନ ବ୍ୟାପକ ଭାବରେ ସିଦ୍ଧ ହେଇଯାଇଛି। ସୁତରାଂ ଆମେ ବର୍ତ୍ତମାନ ଆଉ ତାକୁ ଭୟ କରିବାର କିଛି କାରଣ ନାହିଁ। ବରଂ ଜାତିସଂଘରେ ଉଠେଇଲେ ଆମକୁ ଯେତେବେଳେ ହରି ସିଂ ଦସ୍ତଖତ କରି ଦେଇଥିଲେ, ପୁରା ଜାମ୍ମୁ କାଶ୍ମୀର ଆମକୁ ଦେଇଥିଲେ। ତାପରେ ପାକିସ୍ତାନ ଆମର POK କରି ନେଇଯାଇଛି, ତା ନାଁ ଏପର୍ଯ୍ୟନ୍ତ ପାକିସ୍ତାନ ଅକୁପାଏଡ୍ କାଶ୍ମୀର। ଜାତିସଂଘରେ ପାକିସ୍ତାନ ଯେଉଁ ଉଠେଇବା ପାଇଁ ଧମକ ଦେଉଛି, ସୁତରାଂ ସେ ପାକିସ୍ତାନ ଅକୁପାଏଡ୍ କାଶ୍ମୀରଟାକୁ ଆମକୁ କେବେ ଫେରେଇବେ, ମାନେ ସେଇଟାକୁ ସେ ତାଙ୍କର କହିବା ଉଚିତ। କାରଣ କାଶ୍ମୀରକୁ ତ ହରି ସିଂ ପାକିସ୍ତାନକୁ ଦେଇନଥିଲେ, ସେ ଦେଇଥିଲେ ଇଣ୍ଡିଆକୁ। ଇଣ୍ଡିଆ 1952ରୁ ତାକୁ ଆମେ କରିକିରି ତାକୁ ଆଜି ପର୍ଯ୍ୟନ୍ତ ଭାବିଲୁ ଯେମିତି ଆଲୋଚନା ବା ତାଙ୍କୁ ବହୁତ ଟଙ୍କା ବା ବହୁତ କିଛି ଦେଲେ ସେ ପିଠି ଆଉଁସିଲେ ସେ କିଛି କରିବେ, କିନ୍ତୁ ସେମାନେ ଯେଉଁ ତିନିଟା ଫ୍ୟାମିଲି ସେ କହୁଛନ୍ତି ଓମାର ଏବଂ ସେମାନେ ଏଇ ଆର୍ଟିକଲଟା ଆସି ଆମେ ଏତେ ବର୍ଷ ହଇରାଣ ହେଇସାରିଲୁଣି।
ସେଇ ପିଠି ଆଉଁସା ଚକ୍କରରେ ଏଇ ଆର୍ଟିକଲ ଆସିଗଲା, ଏତେ ବର୍ଷ ରହିଗଲା।
ଏବଂ କଂଗ୍ରେସ ଯୋଉଟା କରୁଛି ପଲିଟିକାଲ ସେକ୍ରେ କରୁଛି, ଏବଂ ଯେହେତୁ ଜବାହରଲାଲ ନେହେରୁ ଗୋଟା କରିଥିଲେ ଏବଂ ସେମାନଙ୍କର ଦାୟାଦମାନେ ଅଛନ୍ତି, ତାଙ୍କୁ ରେସ୍ପେକ୍ଟ ଦେବା ପାଇଁ କରିଛି। ସମସ୍ତ କଂଗ୍ରେସ ସଦସ୍ୟ କେବେ ହେଲେ ଆଣ୍ଟି ନ୍ୟାସନାଲ ନୁହନ୍ତି ବା କେବେ ହେଲେ ଏଇ ଯେଉଁ କଥାଟା ଆସେମ୍ବଲି ବାହାରକୁ ଗଲେ ସିଏ କହିବେନି। ସେ ଭୋଟ ବ୍ୟାଙ୍କ ପଲିଟିକ୍ସ ଏବଂ କହିବା ସେକ୍ରେ ହିଁ କହୁଛନ୍ତି। ଏବଂ ଜବାହରଲାଲ ନେହେରୁଙ୍କର ଗୋଟେ ଯେତେବେଳେ ସେଟା ରହିଛି, ସେତିବେଳେ ସେମାନେ ମଧ୍ୟ କରୁଛନ୍ତି। କିନ୍ତୁ ତାଙ୍କର ଦେଖିବା କଥା, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ହେଇଗଲା ପରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ହାର୍ଟ ଫେଲ୍ ମଧ୍ୟ ହେଇଥିଲା ଯେତେବେଳେ ଏଇ ଯେଉଁ ରଷିଆରେ ସେଇଟା ଯେ ଛାଡ଼ିଲେ ସେତେବେଳେ, କାରଣ ଆମେ ତାକୁ ଅଧିକାର କରି ରଖିଥିଲୁ। ସୁତରାଂ ଜାତିସଂଘରେ ଇଣ୍ଡିଆ ଯାଇଥିଲା ଏବଂ ପାକିସ୍ତାନ ଅକୁପାଏଡ୍ କାଶ୍ମୀରଟାକୁ କରିବା କଥା। ବର୍ତ୍ତମାନ ସେମାନେ ଇଣ୍ଡିଆର ଅବିଚ୍ଛେଦ ଅଙ୍ଗ 35A ଚାଲିଗଲେ, ସେମାନେ କିଛି ଦିନ ପରେ ଦେଖିବେ ବହୁତ ଇଣ୍ଡଷ୍ଟ୍ରି, ବହୁତ ହସ୍ପିଟାଲ, ବହୁତ ଡକ୍ଟର, ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନ୍ ସେଠିକି ଯାଇପାରୁଛି ଏବଂ ସମସ୍ତ ଲୋକ ଇଣ୍ଡିଆରେ ସେଠି ଘର ଦ୍ୱାର କିଣି ରହିପାରୁଛନ୍ତି, ଲ୍ୟାଣ୍ଡ ଦାମ ବଢ଼ିବ ଏବଂ ସମସ୍ତ କିଛି ତାଙ୍କର ଉନ୍ନତି ହେବ।
ଆଜ୍ଞା, ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି, ଆଗକୁ ସାମ୍ବିଧାନିକ ବ୍ୟବସ୍ଥା ପ୍ରକ୍ରିୟାଟା କେମିତି କ'ଣ ହବ, ଆମ ଦର୍ଶକଙ୍କୁ ଟିକେ ସରଳ ଭାଷାରେ ବୁଝେଇବା ପାଇଁ ଚାହିଁବେ?
ଆଗରୁ ଆମର ଯେମିତି ୟୁନିୟନ ଟେରିଟୋରି ଅଛି, ଦିଲ୍ଲୀ ଅଛି, ଅରୁଣାଚଳ ଅଛି, ପଣ୍ଡିଚେରୀ ଅଛି, ସୁତରାଂ ଆମର ବହୁତ ଗୁଡ଼ିଏ ୟୁନିୟନ ଟେରିଟୋରି ଅଛି। ତାଙ୍କର ମଧ୍ୟ ଚିଫ ମିନିଷ୍ଟର ଏବଂ ଇଏ ମାନେ ତାଙ୍କର ସବୁ ରହିଛନ୍ତି।
ବିଧାନସଭା।
କିନ୍ତୁ ବିଧାନସଭା ବି ରହିଛି, ସବୁ କିଛି ରହିଛି। ଖାଲି ତାଙ୍କର ଅଛି ଯେ ତାଙ୍କର ଯିଏ ଗଭର୍ଣ୍ଣର ବା ଆଡମିନିଷ୍ଟ୍ରେଟର ଯିଏ ଯିବେ, ସିଏ ଟିକେ ଅଧିକା କ୍ଷମତା ପ୍ରୟୋଗ କରୁଛନ୍ତି ଦେନ୍ ଦି ଆମର ଷ୍ଟେଟ୍ରୁ। ସୁତରାଂ ସେଇଟା ଯେଉଁ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଟା ଡିରେକ୍ଟଲି ଅଣ୍ଡର ୟୁନିୟନ ଟେରିଟୋରି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ କିଛିଟା ଅଧିକା ରହୁଛି ଏବଂ ଷ୍ଟେଟ୍ର ଟିକେ ଅଧିକା କ୍ଷମତା ରହିଛି। କାହିଁକିନା ଆମର ସମ୍ବିଧାନରେ ବି ଯେଉଁ ଥିଲା state list, central list and concurrent list, both concurrent list ଏବଂ ସେଣ୍ଟ୍ରାଲ ଲିଷ୍ଟରେ ସୁତରାଂ ଆମେ ସେଣ୍ଟରର ପାୱାର ଏକ୍ସରସାଇଜ କରୁଥିଲେ, ଷ୍ଟେଟ୍ ଲିଷ୍ଟରେ ମଧ୍ୟ ସେମାନେ ମଧ୍ୟ କରିପାରିବେ। ସୁତରାଂ ଆମେ ତାକୁ ଗ୍ରାଜୁଆଲି ଆକ୍ସେପ୍ଟ କଲା ପରେ ବର୍ତ୍ତମାନ ତ ଷ୍ଟେଟ୍ ଖାଲି ଜାମ୍ମୁ କାଶ୍ମୀର ତ ଖାଲି ନୁହଁ, ଆମର ଭାରତରେ ଆହୁରି ବି ୟୁନିୟନ ଟେରିଟୋରି ରହିଛି। ସୁତରାଂ ବର୍ତ୍ତମାନ ସେଇଟା ବି ସୁପ୍ରିମକୋର୍ଟକୁ ଯାଇଛନ୍ତି ଆମର ଦିଲ୍ଲୀର ଯେ ଆମର ଅଛନ୍ତି ଚିଫ ମିନିଷ୍ଟର। ସୁତରାଂ ସିଏ ବି ମଧ୍ୟ ୟା ଦେହରେ ଆମକୁ ବହୁତ ଜୋରରେ ସପୋର୍ଟ କରିଛନ୍ତି। ସୁତରାଂ ଯେଉଁ ପଲିଟିକାଲ ପାର୍ଟି, ସୋ ପାର୍ଟି ସେକ୍ରେ ସପୋର୍ଟ କରିବା ବା ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା କି ଗୋଟେ ଆମେ ବର୍ତ୍ତମାନ ତାଙ୍କୁ ପଲିଟିକାଲ ଡିସ୍କସନଟାକୁ ଆମେ କେତେବେଳେ ହେଲେ ଆଣ୍ଟି ନ୍ୟାସନାଲ କହିପାରିବା ନାହିଁ, କାରଣ ଯେତେବେଳେ ସାରା ଇଣ୍ଡିଆ ଏହା ଦେହରେ ନିଶ୍ଚିତ ଭାବରେ ମାନେ ଏଇ ଯେଉଁ ଡିସିସନଟାକୁ ସପୋର୍ଟ କରୁଛି ଏବଂ ଆମେ ବର୍ତ୍ତମାନ ଚାହୁଁଛୁ let what come, but Jammu Kashmir ଆମର ଅବିଚ୍ଛେଦ୍ୟ ଅଙ୍ଗ ହଉ ଏବଂ କାଶ୍ମୀରୀ ମାନେ ଆମର ଯେମିତି ସିଟିଜେନସିପ୍ ବା ଭାଇ ହେଇକି ରହିବା କଥା ସେମିତି ରୁହନ୍ତୁ। ସୁତରାଂ they should not go more and more to terrorism.
ନିହାତି ଆଗକୁ ବି ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ମତାମତ ଦେବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସମ୍ବିଧାନ ବିଶେଷଜ୍ଞ ଅଛନ୍ତି ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ କାଲି ଯୋଉ ତୁମ୍ବି ତୋଫାନ ରାଜ୍ୟସଭାରେ ଆପଣ ଦେଖୁଥିଲେ, ଆଜି ବି ତାର ପ୍ରତିଫଳନ ଲୋକସଭାରେ ଦେଖିବାକୁ ମିଳୁଛି। ମୁଁ ବିରୋଧୀଙ୍କର କଣ ସବୁ ପଏଣ୍ଟସ ରହିଛି ତାକୁ ନେଇକରି ଏବଂ ଗୃହମନ୍ତ୍ରୀ ଯୋଉ ସବୁ ପ୍ରତିକ୍ରିୟା ଉପସ୍ଥାପନ କରୁଛନ୍ତି, ଯାହା ଉତ୍ତର ରଖୁଛନ୍ତି, ତାକୁ ନେଇକରି ଆପଣଙ୍କର ସବିଶେଷ ମତାମତ ନେବା ପାଇଁ ଚାହିଁବି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ହେଲା, ଆପଣ ଆର୍ଟିକଲ 370 ଏବଂ ତା ସହିତ 35A ଏଇ ଯୋଡ଼ିକ ଉଚ୍ଛେଦ ହେଇଗଲା। ଯୋଉ ଆମର ପୁନର୍ଗଠନ ବିଲ୍ ଆସିଲା, ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଆସିଲା, ଏହା ଫଳରେ କଣ ହେଲା ନା ଆଗରୁ ଜାମ୍ମୁ କାଶ୍ମୀର 370 ଧାରା ଅନୁସାରେ ଶାସିତ ହଉଥିଲା ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଷ୍ଟେଟ ଭାବରେ ଏବଂ ସେଥିରେ ତାଙ୍କର ନିଜସ୍ୱ ଗୋଟେ ସମ୍ବିଧାନ ଥିଲା ଏବଂ ସେଇ ସମ୍ବିଧାନ ଅନୁସାରେ ସରକାର ଗଠିତ ହଉଥିଲା। ନିଜ ସରକାରଙ୍କର ମଧ୍ୟ ତାଙ୍କର ଗୋଟିଏ ନିଜର ଫ୍ଲାଗ ଥିଲା ଏବଂ ତାଙ୍କର ନିଜର ଗଭର୍ଣ୍ଣର ରହୁଥିଲେ ଏବଂ ସେଠି ନିର୍ବାଚିତ ହେଇକିରି ମନ୍ତ୍ରୀମାନେ ଶାସିତ କରୁଥିଲେ ଏବଂ ସେ ଗୋଟେ ଭାରତ ବର୍ଷ ଭିତରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ଥିଲା, ଯାହାକୁ ଅନେକ ଲୋକ କୁହନ୍ତି ଭାରତ ଭିତରେ ଆଉ ଗୋଟେ ଭାରତ କଣ କେମିତି କାର୍ଯ୍ୟ କରୁଛି, ଗୋଟେ କିମ୍ଭୂତ କିମାର ବ୍ୟବସ୍ଥା ହେଇଥିଲା। ସେ ଅତୀତକୁ ଆମେ ଯିବା ନାହିଁ। ବର୍ତ୍ତମାନ ଏତିକି କହିବା ଯେ ଏଇ ଯୋଉ ନ୍ୟୁ ଆମେଣ୍ଡମେଣ୍ଟ ହେଲା, ଯାହା ଫଳରେ 370 ଧାରା ଉଚ୍ଛେଦ କରାଗଲା, ଅଟୋମେଟିକାଲି 35A ମଧ୍ୟ ଉଚ୍ଛେଦିତ ହେଲା। ଏହା ଫଳରେ ବର୍ତ୍ତମାନ ଭାରତ ବର୍ଷରେ ଯେତେବେଳେ ସଂସଦ ଯେକୌଣସି ନିୟମ କରିବ, ସେ ନିୟମ ଗୁଡ଼ିକ ଲାଗୁ ହବ। କାହିଁକି ନା ବର୍ତ୍ତମାନ ଜାମ୍ମୁ କାଶ୍ମୀର ଓ ଲାଦାଖ ନୂତନ ଭାବରେ ୟୁନିୟନ ଟେରିଟୋରି ଭାବରେ ପରିଣତ ହେଲେ। ଅନେକ ଲୋକ ତାକୁ କ୍ରିଟିସାଇଜ କରୁଛନ୍ତି, ଅପୋଜିସନ କହୁଛନ୍ତି ଯେ ରାଜ୍ୟ ପାହ୍ୟାରୁ ତାକୁ ବାଦ ଦେଇ କାହିଁକି ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ କରାଗଲା। ମୁଁ ଏଠି ନିର୍ମଳ ଭାବରେ କହିବାକୁ ଚାହୁଁଛି ଯେ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଏହା ଭାରତ ବର୍ଷରେ ଗୋଟେ ଅନ୍ୟ ରାଜ୍ୟ ଭଳିଆ ରାଜ୍ୟ ନଥିଲା। କାହିଁକି ନା ସେଠି ସ୍ୱତନ୍ତ୍ରତା ଥିଲା ଏବଂ ସେଠି ଲୋକମାନେ, ସେଠିକାର ଅଧିବାସୀ ମାନେ ସ୍ୱତନ୍ତ୍ର କ୍ଷମତା ଅଧିକାର ଥିଲେ। କହିବା ଅର୍ଥ ସେଠି ଅନ୍ୟ ଭାରତୀୟ ମାନେ ପ୍ରବେଶ କରିବା ପାଇଁ ଗୋଟେ ତାଙ୍କର ପରମିଶନ ରହୁଥିଲା, ଘରଟେ କିଣିବେ, ସମ୍ପତ୍ତି କିଣିବେ, ସେ ଅଧିକାର ତାଙ୍କର ନଥିଲା। ସେଠିକାର ଯୋଉ ଅଧିବାସୀ ଥିଲେ, ସେମାନେ ଭାରତବର୍ଷ ଅନ୍ୟ ସ୍ଥାନରେ ଘର କରିବେ, ଦ୍ୱାର କରିବେ, ସମ୍ପତ୍ତି କରିବେ। ଏବଂ ଆଉ ଗୋଟେ କଥା ଥିଲା, ଭାରତ ଯୋଉମାନେ ଜାମ୍ମୁ କାଶ୍ମୀର ଅଧିବାସୀ, ତାଙ୍କର ଝିଅ ପୁଅ ବାହାଘର ଯଦି ବାହାରେ ହେଇଗଲା, ତାହେଲେ ସେମାନେ ତାଙ୍କର ନାଗରିକତ୍ୱ କାଶ୍ମୀରରେ ରହୁଥିଲେ, କାରଣ ଦ୍ୱୈତ ନାଗରିକତା ଥିଲା, ଡବଲ ସିଟିଜେନସିପ। ସେମାନେ ଜାମ୍ମୁ କାଶ୍ମୀରର ସିଟିଜେନ, ଭାରତର ସିଟିଜେନ ଥିଲେ। ବର୍ତ୍ତମାନ ସେଟା ଉଠିଗଲା, ବର୍ତ୍ତମାନ ସମସ୍ତେ ଭାରତର ସିଟିଜେନ। ଏବଂ ସେତେବେଳେ କଣ ହଉଥିଲା ନା ଭାରତ ସେ ଜାମ୍ମୁ କାଶ୍ମୀରର ଲୋକମାନେ ବାହାରେ କିଣୁଥିଲେ, ଘର ଦ୍ୱାର କିଣୁଥିଲେ, ସମ୍ପତ୍ତି କରୁଥିଲେ, ବ୍ୟବସାୟ କରୁଥିଲେ। ଆମ ମାନଙ୍କ ଲୋକମାନଙ୍କ, ଯୋଉମାନେ ଅନ୍ୟ ରାଜ୍ୟ ଲୋକମାନେ ସେଠି କିଛି କରିପାରୁନଥିଲେ, ସେ ବି ଉଠିଗଲା। ତେଣୁ ବର୍ତ୍ତମାନ ଗୋଟିଏ ଶାସନ, ଗୋଟିଏ ଦେଶ।
ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଅନେକ ନୀତି ନିୟମ ଅଲଗା ଥିଲା, କିଛିଟା ଅଜବ ନିୟମ ବି ଥିଲା। ଅନ୍ତତଃ ବର୍ତ୍ତମାନ ଭାରତୀୟ ହବାର ସେମାନେ ଗୋଟେ ସମ୍ପୂର୍ଣ୍ଣ ଯାହା ତାଙ୍କର ଅଧିକାର ରହିଛି, ସେଇ ଜିନିଷଟା ପାଇପାରିବେ। ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଅମରେଶ୍ୱର ମିଶ୍ର, ସମ୍ବିଧାନ ବିଶେଷଜ୍ଞ। ତାଙ୍କର ମତାମତ ରଖୁଥିଲେ ଆର୍ଟିକଲ 370କୁ ନେଇକରି ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତକାଲି ଘୋଷଣା କରାଗଲା ଏବଂ ବର୍ତ୍ତମାନ ରାଜ୍ୟସଭାରେ ପାସ୍ ହେବା ପରେ ଲୋକସଭାରେ ଆଲୋଚନା ଚାଲିଛି, ତାକୁ ନେଇ ସବିଶେଷ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ ଦର୍ଶକ ବନ୍ଧୁ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର।